ବାହାରିବ ମାଟ୍ରିକ ରେଜଲ୍ଟ। ଅପରାହ୍ଣ ୪ଟାରେ ବୋର୍ଡ ଅଫିସରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ସନ୍ଧ୍ୟା ୬ଟାରୁ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ଅନ୍‌ଲାଇନ୍ ମାଧ୍ୟମରେ ଜାଣିପାରିବେ ସେମାନଙ୍କର ଫଳାଫଳ। ପ୍ରଥମ ଥର ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ଼ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା। ମାର୍ଚ୍ଚ 2ରେ ପରୀକ୍ଷା ଶେଷ ହୋଇଥିଲା। ଚଳିତ ବର୍ଷ 5,61,979 ଜଣ ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାକୁ 51ଟି କେନ୍ଦ୍ରରେ 15,000 ଶିକ୍ଷକ ମୂଲ୍ୟାୟନ କରିଥିଲେ। ମାଟ୍ରିକ ରେଜଲ୍ଟ ପାଇଁ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in ରେ ପରୀକ୍ଷାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ମାଟ୍ରିକ ରେଜଲ୍ଟ ପାଇଁ ଏସ୍ଏମ୍ଏସ୍ ମଧ୍ୟ କରିପାରିବେ। OR10 ତାପରେ ରୋଲ ନମ୍ବର ଲେଖି ଏସ୍ଏମ୍ଏସ୍ କରିପାରିବେ। ତା ବାଦ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷାଫଳ ଜାଣିପାରିବେ। www.bseodisha.in ଏବଂ OR10 roll number SMS to 5676750 ଏ ନମ୍ବରକୁ ଏସ୍ଏମ୍ଏସ୍ କରି ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ଜାଣିପାରିବେ। www.bseodisha.ac.in ଏବଂ www.bseodisha.nic.in website ମାଧ୍ୟମରେ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ଜାଣିପାରିବେ। ଅଧିକ ଆଲୋଚନା କରିବା, କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର ଉତ୍କଣ୍ଠା ମଧ୍ୟ ବଢୁଛି, ହାର୍ଟବିଟ୍ ମଧ୍ୟ ବଢୁଛି। କାହାର କ'ଣ ରେଜଲ୍ଟ ହୋଇଥିବ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅନେଇ ବସିଛନ୍ତି କେତେବେଳେ ରେଜଲ୍ଟ ଉପଲବ୍ଧ ହେବ। ବର୍ତ୍ତମାନ ସମୟରେ ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟ, ଆଉ ଏକ ଘଣ୍ଟାର ଅପେକ୍ଷା ରହିଲା, ଯାହାପରେ ପ୍ରକାଶ ପାଇବ ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରସ୍ତୁତି ମଧ୍ୟ ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଠିକ୍ 3ଟା 15 ମିନିଟ୍ ସମୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ପହଞ୍ଚିବେ ବୋର୍ଡ କାର୍ଯ୍ୟାଳୟରେ ଏବଂ 4ଟା ସମୟରେ ପ୍ରେସମିଟ୍ ରହିଛି ଯେ କି ଚଳିତ ଥର ରେଜଲ୍ଟ ପ୍ରକାଶ ପାଇବ। ତେବେ ସବୁଠାରୁ ବଡ଼ କଥା ହେଉଛି ସୌମ୍ୟା, ଯଦି ଆପଣ ଦେଖିବେ ତେବେ ଚଳିତ ବର୍ଷ 5,50,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସ୍ୱଚ୍ଛତାର ସହିତ ପରୀକ୍ଷା ଶେଷ ହୋଇଥିଲା ଏବଂ ଖାତା ଦେଖା କଥା ଯଦି କହିବା, ଖାତା ଦେଖା ମଧ୍ୟ ସ୍ୱଚ୍ଛତାର ସହିତ ହୋଇଥିଲା। ତେବେ ବଡ଼ କଥା ହେଉଛି, ଖାତା ଦେଖିବା ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପ୍ରଶ୍ନର ଉତ୍ତର ଲେଖିଥିଲେ, ସେ ଉତ୍ତର ମୁତାବକ ସେମାନଙ୍କୁ କେତେ ରେଜଲ୍ଟ ମିଳିଛି, ଆଜି ହେଉଛି ସେ ଦିନ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଯଦି କହିବା ହାର୍ଟବିଟ୍ ବଢ଼ୁଛି, ଅଭିଭାବକମାନେ ମଧ୍ୟ ଟିକେ ଚିନ୍ତାରେ ଅଛନ୍ତି। ଆଉ ଗୋଟିଏ ଘଣ୍ଟା ଚିନ୍ତା କରିବା ପାଇଁ ପଡ଼ିବ, ତାପରେ ହୁଏତ ଆମେ କହିପାରିବା ଯେ କି ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇବା ପରେ ସନ୍ଧ୍ୟା ୬ଟା ସମୟରେ ୱେବସାଇଟ୍ ଜରିଆରେ ପିଲାମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପିଲାମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତେବେ ସୌମ୍ୟା, ସବୁଠାରୁ ବଡ଼ କଥା ହେଉଛି ସାରା ରାଜ୍ୟର ନଜର ରହିଛି ଚଳିତ ବର୍ଷ କେଉଁ ଜିଲ୍ଲା ଅଧିକ ରେଜଲ୍ଟ କରିବ। କାରଣ ଗତ ବର୍ଷ ଯଦି କଥା କହିବା, ଗତ ବର୍ଷ ଗଜପତି ଜିଲ୍ଲା ସର୍ବାଧିକ ରେଜଲ୍ଟ କରିଥିଲା ଏବଂ ଚଳିତ ବର୍ଷ ଲକ୍ଷ୍ୟ ରହିବ ଓଡ଼ିଶାର କେଉଁ ଜିଲ୍ଲା ଅଧିକ ରେଜଲ୍ଟ କରୁଛି। ଗତ ବର୍ଷ କଥା ଯଦି ଆପଣଙ୍କୁ କହି ରଖିବା ପାଇଁ ସୌମ୍ୟା, ଗତ ବର୍ଷ ପାସ୍ ହାର 94.93% ଥିଲା। ତେବେ ଏ ବର୍ଷ ପାସ୍ ହାର ବଢ଼ୁଛି ନା କମୁଛି, ସେ ନେଇ ମଧ୍ୟ ଗୋଟେ ନଜର ରହିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପୁରା ପରୀକ୍ଷା ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛତାର ସହିତ କରାଯାଇଥିଲା, ପ୍ରତ୍ୟେକ ପରୀକ୍ଷା ସେଣ୍ଟରରେ ଏଆଇ କ୍ୟାମେରା ଲଗାଯାଇଥିଲା, ସିସିଟିଭି ବଳୟ ଭିତରେ ପୁରା ପରୀକ୍ଷା କେନ୍ଦ୍ର ଥିଲା। ୟାକୁ କଣ୍ଟ୍ରୋଲ କରିବା ପାଇଁ ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ଏତେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଛି, ତେବେ ପିଲାମାନଙ୍କର ଉତ୍ତର କେମିତି ରହିଥିଲା, ପିଲାମାନଙ୍କୁ ରେଜଲ୍ଟ କେମିତି ମିଳିବ, ପାସ୍ ହାର ବଢ଼ୁଛି ଗତ ବର୍ଷ ଅପେକ୍ଷା ନା ପାସ୍ ହାର କମୁଛି, ଏ ନେଇ ମଧ୍ୟ ଗୋଟେ ସମସ୍ତଙ୍କର ନଜର ରହିବ। ଆଉ ଗୋଟିଏ କଥା ହେଉଛି, ଯେଉଁ ପିଲାମାନେ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ୱେବସାଇଟ୍ ବୋର୍ଡ ପକ୍ଷରୁ ଜାରି କରାଯାଇଛି, ସେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବ। ନଚେତ୍ ଯେଉଁଠି ୱେବସାଇଟ୍ରେ ଅସୁବିଧା ରହୁଛି, ନେଟୱାର୍କ ଇସ୍ୟୁ ରହିଛି, ତାହେଲେ ହୁଏତ ଆମେ କହିପାରିବା ଯେଉଁ ଏସ୍ଏମ୍ଏସ୍ ଦ୍ୱାରା ମଧ୍ୟ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ରେଜଲ୍ଟ ଜାଣିପାରିବେ।
ନିହାତି ଭାବରେ ୱେବସାଇଟ୍ ନହେଲେ ଏସ୍ଏମ୍ଏସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ।
ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି
ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଆଉ କିଛି ସମୟର ପ୍ରତୀକ୍ଷା, ୪ଟାରେ ରେଜଲ୍ଟ ଉପଲବ୍ଧ ହେବ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ କାଳୀଚରଣ ରଞ୍ଜିତ ଲଗାତାର ଭାବରେ ସୂଚନା ରଖୁଥିଲେ, ଅପଡେଟ୍ ରଖୁଥିଲେ ମାଟ୍ରିକ ରେଜଲ୍ଟ ବାବଦରେ।